Hello and welcome to my mini vlog. ଆଜି କିଛି ନାହିଁ, ଆଜି ମୁଁ ମେଳାକୁ ଯାଉଛି। କ'ଣ କ'ଣ ସପିଂ କରିବି ଆସିଲେ ଆପଣମାନଙ୍କୁ ଦେଖେଇବି।
ନୟାଗଡ଼ ଛେନାପୋଡ଼।
ମୁଁ ଏବେ ଆସିଗଲି ମାର୍କେଟରୁ, ତ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଆଣିଲି, କମ୍ ରେଟ୍ରେ ଆଣିଛି। ଏଇଟା ବଢ଼ିଆ ହେଇଛି ନା? ଏଇଟା ଗୋଟେ ଆଣିଲି ଟାଙ୍ଗିବା ପାଇଁ। ଦୁଇଟା ସାଲ୍ ଆଣିଲି, ଏଇ ସାଲ୍ ଆଣିଲି। ଏଇଟା ଗୋଟେ ଆଣିଲି, ଗୋଟେ ମାଆଙ୍କ ପାଇଁ, ଗୋଟେ ମୋ ପାଇଁ। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ସାଲ୍ ଆଣିଲି। ଆଉ ଗେଲି ପାଇଁ ଦୁଇଟା କ୍ଲିପ୍ ଆଣିଲି। ତାର ଗୋଟେ ଗାଡ଼ି, ଏଇଟା ଗୋଟେ ଆଣିଲି। ଆଉ ଏଇଟା ବହୁତ ଶସ୍ତାରେ ବି ମିଳିଛି। ଏ ଯେଉଁ କ'ଣ ଡାଲଚିନି, ଗୁଜୁରାତି, ଏଗୁଡ଼ା ଆଣିଲି। ଆଉ ଦୁଇଟା କପ୍ ଆଣିଲେ ପାଣି ପିଇବା ପାଇଁ। ଆଉ ଏଇଥିରେ ଅଛି ମିକ୍ସଚର୍, ଏ ବହୁତ ଟେଷ୍ଟ ଲାଗୁଥିଲା ମିକ୍ସଚର୍। ଆଉ ଏଇଟା କ'ଣ? ଏଇଟା ଗୋଟେ, ଏଇଟା କ'ଣ ଗୋଟେ ଭଲ ଲାଗୁଛି।
ଗାଣ୍ଠିଆ ମିଠା ନା ଝାଲ?
ମିଠା, ମିଠା ଝାଲ, ମାନେ ମିଠା ଲାଗୁଛି, ମାନେ ଟେଷ୍ଟ ଲାଗୁଛି। ଏଇଟା ହେଲା ବାଦାମ ବାଦାମ ବିସ୍କୁଟ।
ବିସ୍କୁଟ।
ଆଉ କ'ଣ ଆଣିଲି? ଆଉ ଦୁଇଟା କ୍ଲିପ୍ ଆଣିଲି, ମାଙ୍କର ଗୋଟେ, ମୋର ଗୋଟେ। ଆଉ ଏଇଟା ଗୋଟେ ଆଣିଲି, ବଲ୍ ଖେଳିବ ଗେଲି, ତନ୍ବି ଖେଳିବ। ଆଉ ତନ୍ବି ପାଇଁ ଏଇଟା କ'ଣ ଗୋଟେ ତା ବାପା ଆଣିଛନ୍ତି। ଏଇଟା କ'ଣ ଗୋଟେ ମୁଁ ଜାଣିନି। ଏଇଟା କ'ଣ ପାଣି ରଖାଯିବ, ପାଣିରେ ଖେଳିବ। ଆଉ ଆଚାର ଆସିଛି, ଆଚାର ବି ଆସିଛି। କି ଆଚାର ଏଇଟା ଗୋଟେ? କ'ଣ ମ୍ୟାଙ୍ଗୋ ଆଚାର।
ମୁଁ ସେଠି ମୋର କାର୍ପେଟଟାକୁ ପକଉନି। ମୁଁ କହିଲି ସେଟା ଯଦି ନୂଆ କାର୍ପେଟ ଆଣିବ, ମୋ କାର୍ପେଟ ଧୋଇ ହେଇଯିବ, ଫେର କହିବ ଟେକ।
ଆଉ ଜୁତା ଆଣିଥିଲି ମାଙ୍କ ପାଇଁ। ଏଇଟା କ'ଣ ଟିକେ ଟିକେ ଟାଇଟ୍ ହେଉଛି, ତାକୁ ପୁଣି ଏକ୍ସଚେଞ୍ଜ କରିବି। ଜୁତା ଆଣିଥିଲି, ବାସ୍ ଏତିକି ଆଣିଛି। ଆଉ କ'ଣ ନା, ଆଉ କିଛି ଆଣିନି। ପୁଣି ଗଲେ କ'ଣ ଆଣାଯିବ।